ଏହି ଦୁନିଆରେ କାହାର ସମସ୍ୟା ନାହିଁ? ଆଉ ଏମିତି କେଉଁ ସମସ୍ୟା ଅଛି ଯାହାର ସମାଧାନ ନାହିଁ? ଆପଣଙ୍କ ସବୁ ସମସ୍ୟାର ସମାଧାନ ଶ୍ରୀମଦ ଭାଗବତ ଗୀତାରେ ରହିଛି। ଯାହାକୁ ଶ୍ରୀମଦ ଭାଗବତ ଗୀତାର ଜ୍ଞାନ ବୁଝା ପଡ଼ିଗଲା, ତାକୁ ଜୀବନର ସବୁ ସମସ୍ୟା ସହିତ ଲଢ଼ିବା ଆସିଗଲା। ସେ ତାର ସବୁ ବିପତ୍ତିରୁ ପାରି ହୋଇଯାଏ, ତାର ସବୁ ଲକ୍ଷ୍ୟ ପଥରେ ପହଞ୍ଚି ପାରିଥାଏ। ଏମିତିରେ ତ ଶ୍ରୀମଦ ଭାଗବତ ଗୀତାକୁ ବହୁତ ଲୋକ ପଢ଼ିଥାନ୍ତି, କିନ୍ତୁ ବହୁତ ଲୋକ ଏହାର ଅର୍ଥକୁ ବୁଝିପାରନ୍ତି ନାହିଁ। ସେଥିପାଇଁ ଆଜି ଆମେ ଶ୍ରୀମଦ ଭାଗବତ ଗୀତାର 15ଟି ଉପଦେଶ ବିଷୟରେ ଆଲୋଚନା କରିବା। ଶ୍ରୀମଦ ଭାଗବତ ଗୀତାର ପ୍ରଥମ ଉପଦେଶ, କାହା ସାଥିରେ ଅଧିକ ଗଭୀର ସମ୍ପର୍କ କେବେ ରଖନ୍ତୁ ନାହିଁ। ଆପଣ ଯାହା ସହିତ ଅତି ଗଭୀର ସମ୍ପର୍କ ରଖନ୍ତି ନା, ସେତେବେଳେ ଆପଣ କେବଳ ତା ପାଇଁ ବଞ୍ଚିବା ଆରମ୍ଭ କରିଦେଇଥାନ୍ତି। ଆପଣଙ୍କ ଜୀବନର ସୁଖ ଦୁଃଖ, ଆପଣଙ୍କ ସମସ୍ତ ଖୁସି ତାଙ୍କ କଣ୍ଟ୍ରୋଲକୁ ଚାଲିଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଗଭୀର ସମ୍ପର୍କ କେବଳ ଆପଣଙ୍କୁ କଷ୍ଟ ବିନା ଆଉ କିଛି ଦେଇନଥାଏ। ଥରେ ସ୍ଥିର ମନରେ ଭାବନ୍ତୁ, ଆପଣଙ୍କ ଜୀବନର ସବୁ ଦୁଃଖ ସେଇଠାରୁ ମିଳିଥାଏ ଯେଉଁଠାରେ ଆପଣଙ୍କ ମନରେ ଅଧିକ ଗଭୀର ଥାଏ। ଏହାର ସାରାଂଶ ଏହି କାହାଣୀରୁ ଆପଣ ଭଲ ଭାବରେ ବୁଝିପାରିବେ। ଗୋଟିଏ ରାଜ୍ୟର ରାଜାଙ୍କ ଦରବାରରେ ଜଣେ ଭଲ ଗାୟକ ଥିଲେ। ସେ ବହୁତ ସୁନ୍ଦର ଗୀତ ଗାଉଥିଲେ। ସେ ରାଜାଙ୍କ ଦରବାରରେ ଥିବା ଗୋଟିଏ ନର୍ତ୍ତକୀକୁ ପ୍ରେମ କରୁଥିଲା। ସେ ତାକୁ ଏତେ ଗଭୀର ଭାବେ ପ୍ରେମ କଲା ଯେ ସେ ମନେ ମନେ ସ୍ଥିର କଲା, ଏବେ ମୁଁ ଯେବେ ବି ଗୀତ ଗାଇବି କେବଳ ମୋ ପ୍ରେମିକ ପାଇଁ ଗୀତ ଗାଇବି, ନହେଲେ ସେ ଯେତେବେଳେ କହିବେ ମୁଁ ସେତେବେଳେ ଗାଇବି। ତାର ସ୍ୱର ଏତେ ସୁନ୍ଦର ଥିଲା ଯେ ଲୋକମାନେ ବହୁତ ଦୂରରୁ ତାର ଗୀତ ଶୁଣିବା ପାଇଁ ଆସୁଥିଲେ। ଥରେ ରାଜାଙ୍କ ଦରବାରକୁ କିଛି ମହାନ ବ୍ୟକ୍ତି ନିମନ୍ତ୍ରିତ ହୋଇଥିଲେ। ରାଜା ସେହି ଗାୟକକୁ କହିଲେ, ଆମ ଦରବାରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆସୁଛନ୍ତି, ତୁମକୁ ତାଙ୍କ ସାମ୍ନାରେ ଗୀତ ଗାଇବାକୁ ପଡ଼ିବ। ସେହି ଗାୟକର ନାଁ ଥିଲା ରାଜେନ୍ଦ୍ର। ଗାୟକ କହିଲା, ମୁଁ ଏବେ ଅନ୍ୟମାନଙ୍କ ପାଇଁ ଗୀତ ଗାଇବା ଛାଡ଼ି ଦେଇଛି, ମୁଁ କେବଳ ମୋ ପ୍ରେମିକା ପାଇଁ ହିଁ ଗୀତ ଗାଉଛି। ଯେତେବେଳେ ଏହି କଥା ରାଜାଙ୍କୁ ଜଣାପଡ଼ିଲା ଯେ ଏହାର ପ୍ରେମିକା ଏହି ଦରବାରର ନର୍ତ୍ତକୀ ଅଟେ, ସେ ନର୍ତ୍ତକୀକୁ ଆଦେଶ ଦେଲେ କି ତୁମେ ତୁମର ପ୍ରେମିକକୁ କୁହ କି ତୁମକୁ ସେହି ଲୋକମାନଙ୍କ ଆଗରେ ଯେମିତି ହଉ ଗୀତ ଗାଇବାକୁ ପଡ଼ିବ। ଯେତେବେଳେ ରାଜେନ୍ଦ୍ର ତାର ପ୍ରେମିକ ସହିତ ଭେଟ କରିବା ପାଇଁ ଗଲା, ତାର ପ୍ରେମିକା କହିଲା କି ରାଜାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଏଠାକୁ ଆସିବେ, ତୁମକୁ ତାଙ୍କ ପାଇଁ ଗୀତ ଗାଇବା ନିହାତି ଜରୁରୀ। ରାଜେନ୍ଦ୍ର କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ କେବଳ ତୁମ ପାଇଁ ହିଁ ଗୀତ ଗାଇବି। ନର୍ତ୍ତକୀ କହିଲା, ଯଦି ତୁମେ ମୋତେ ଏତେ ପ୍ରେମ କରୁଛ ତେବେ ତୁମକୁ ମୋ ପାଇଁ ଗାଇବାକୁ ପଡ଼ିବ। ଯେହେତୁ ରାଜେନ୍ଦ୍ର ନର୍ତ୍ତକୀର ପ୍ରେମରେ ପାଗଳ ଥିଲା, ତେଣୁ ସେ ନର୍ତ୍ତକୀର କଥାରେ ରାଜି ହୋଇଗଲା। ତାପରେ ରାଜାଙ୍କ ଦରବାରରେ ସେହି ଲୋକମାନଙ୍କ ସାମ୍ନାରେ ରାଜେନ୍ଦ୍ର ଗୀତ ଗାଇଲା। ତାପରେ ଯେତେବେଳେ ସେହି ଲୋକମାନେ ବିଦାୟ ନେଲେ, ରାଜା ମନେ ମନେ ବିଚାର କଲେ, ଏହି ପିଲାଟି ତ ମୋ କଥା ଶୁଣୁନାହିଁ, କିନ୍ତୁ ଏହାର ପ୍ରେମିକାର କଥା ବରାବର ଶୁଣୁଛି। ଆଉ ଯେଉଁ ବ୍ୟକ୍ତି ରାଜାର ଆଜ୍ଞାକୁ ଅବଜ୍ଞା କରେ ତାକୁ ଏ ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ। ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ କି ରାଜେନ୍ଦ୍ରକୁ ରାଜ୍ୟରୁ ବାହାର କରିଦିଆଯାଉ। ଏହା ଶୁଣି ରାଜେନ୍ଦ୍ର ତାର ପ୍ରେମିକା ପାଖକୁ ଗଲା ଏବଂ କହିଲା, ଚାଲ ଆମେ ଏବେ ରାଜ୍ୟ ଛାଡ଼ି ଚାଲିଯିବା। ମୁଁ ତୁମର କହିବା ଅନୁସାରେ ଗୀତ ଗାଇଲି, ଆଉ ରାଜା ମୋତେ ରାଜ୍ୟରୁ ବାହାର କରିଦେଲେ। ନର୍ତ୍ତକୀ ରାଜେନ୍ଦ୍ରକୁ କହିଲା, ମୁଁ କାହିଁକି ରାଜ୍ୟ ଛାଡ଼ି ଯିବି? ରାଜା ତ ମୋ ଉପରେ ବହୁତ ଖୁସି, ମୋତେ ଯାହା ବି ଦରକାର ଏଠାରେ ମୋତେ ସବୁ ମିଳିଯାଉଛି। ଦଣ୍ଡ ତୁମକୁ ମିଳିଛି, ତୁମକୁ ଏଠାରୁ ଯିବାକୁ ପଡ଼ିବ, ମୁଁ କାହିଁକି ଯିବି? ଏହା ଶୁଣି ରାଜେନ୍ଦ୍ର ବହୁତ କାନ୍ଦିଲା। କାନ୍ଦି କାନ୍ଦି କହିଲା, ମୁଁ ତୁମକୁ ବହୁତ ପ୍ରେମ କରେ, ତୁମ ବିନା ବଞ୍ଚିପାରିବି ନାହିଁ, ତୁମ ପାଇଁ ହିଁ ମୁଁ ସବୁ କିଛି କରିଛି। ନର୍ତ୍ତକୀ କହିଲା, ମୋର ସେଥିରୁ କିଛି ଯାଏ ଆସେ ନାହିଁ, ତୁମେ ପ୍ରେମ କରୁଥିଲ ଏହା କେବଳ ତୁମେ ଜାଣିଛ, ମୁଁ ତ ଏଠାରେ ହିଁ ରହିବି। ରାଜେନ୍ଦ୍ର ଯେତେବେଳେ ନର୍ତ୍ତକୀ ଠାରୁ ଏମିତି କଥା ଶୁଣିଲା, ତାର ହୃଦୟ ଭାଙ୍ଗିଗଲା ଆଉ ସବୁକିଛି ଛାଡ଼ିଦେଇ ସେ ସେଠାରୁ ଚାଲିଗଲା। ସେଠାରୁ ଗଲା ପରେ ସେ କେବଳ ଈଶ୍ୱରଙ୍କ ସନ୍ଧାନ କରିବାକୁ ଲାଗିଲା। ଆଉ ବହୁଦିନ ପରେ ସେ ଗୋଟିଏ ବହୁତ ବଡ଼ ଯୋଗୀରେ ପରିଣତ ହୋଇଗଲା। ଏ ସଂସାର ଆପଣଙ୍କ ଭାବନାକୁ ବିଲକୁଲ ଗୁରୁତ୍ୱ ଦିଅନ୍ତି ନାହିଁ। ଦୁନିଆରେ ଆପଣ ସମ୍ପର୍କ ଯେତେ ବି ଗଢ଼ନ୍ତୁ, ଆପଣ ଯଦି ଗଭୀରତାରେ ପ୍ରବେଶ କରିଗଲେ ତେବେ କେବଳ କଷ୍ଟ ବିନା ଆଉ କିଛି ମିଳିବ ନାହିଁ। ବାହାରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କିନ୍ତୁ ଭିତରେ କାହା ସହ ଗଭୀର ଭାବରେ ସମ୍ପର୍କ ରଖନ୍ତୁ ନାହିଁ। ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଉପଦେଶ, ସେହି ଜିନିଷ ଉପରେ ବାରମ୍ବାର ଭାବିବା ଛାଡ଼ି ଦିଅନ୍ତୁ ଯାହା ଆପଣଙ୍କ ମନର ଶାନ୍ତିକୁ ଭଙ୍ଗ କରିଦେଇଥାଏ। ବାସ୍ତବରେ ଜୀବନ ଗୋଟିଏ ସ୍ରୋତ ଭଳି ହୋଇଥାଏ। ଯେତେ ଆପଣ ବହି ଚାଲିବେ ଆପଣ ସେତେ ଖୁସିରେ ରହିବେ। ଯେମିତି ଆପଣଙ୍କ ମନ, ଆପଣଙ୍କ ବିଚାର କୌଣସି ବସ୍ତୁ ପ୍ରତି ଅଟକି ଯାଏ ନା, ସେଇଠାରେ ହିଁ ଆପଣଙ୍କୁ କଷ୍ଟ ମିଳିବା ଆରମ୍ଭ ହୋଇଯାଏ। ମନୁଷ୍ୟ ଜୀବନରେ ଚିନ୍ତା, ଦୁଃଖ ଆଉ ମାନସିକ ରୋଗ ସେତେବେଳେ ଆସିଥାଏ ଯେତେବେଳେ ସେ କୌଣସି ଜିନିଷ ଉପରେ ଅଟକି ରହିଯାଏ। ଚିନ୍ତା ପ୍ରକୃତରେ କ'ଣ ଅଟେ? କୌଣସି ଜିନିଷକୁ ବାରମ୍ବାର ଭାବିବା ହିଁ ଚିନ୍ତା କୁହାଯାଏ। ଯେଉଁ ବସ୍ତୁ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ତାକୁ ଛାଡ଼ିଦେବା ଦରକାର। ଯେତେବେଳେ ଆପଣଙ୍କ ମନ ଗୋଟିଏ ବସ୍ତୁ ଉପରେ ଅଟକାଇ ଦିଅନ୍ତି, ସେତେବେଳେ ଆପଣ ଆଉ ଆଗକୁ ବଢ଼ିପାରନ୍ତି ନାହିଁ, ଆପଣ ସେଇଠାରେ ଅଟକି ଯାଆନ୍ତି। ଆଉ ଯେଉଁ ମନୁଷ୍ୟ ଅଟକି ଯାଏ, ତାକୁ ଦୁଃଖ ବିନା ଆଉ କିଛି ମିଳିନଥାଏ। ଆଉ ଆପଣ କାହା ପାଇଁ ଏତେ ଭାବୁଛନ୍ତି? ଆପଣଙ୍କ ବିଷୟରେ ତ କେହି ଭାବୁନାହାନ୍ତି। କେବେ ଭାବିଛନ୍ତି ଯେ କାହାକୁ କିଛି ଫରକ ପଡ଼ିଛି କି ଆପଣଙ୍କ ବଞ୍ଚିବାରେ, ଆପଣଙ୍କ ମରିବାରେ, ଆପଣଙ୍କ ସୁଖର, ଆପଣଙ୍କ ଦୁଃଖର? ଏହି କଥା ଆପଣଙ୍କ ମସ୍ତିଷ୍କରେ ଏବଂ ହୃଦୟରେ ବସାଇ ଦିଅନ୍ତୁ କି ଏଠାରେ କାହାକୁ କିଛି ଫରକ ପଡ଼େ ନାହିଁ, କି ଆପଣ ସୁଖରେ ଅଛନ୍ତି କି ଆପଣ ଦୁଃଖରେ ଅଛନ୍ତି, ଆପଣ ମରିଗଲେଣି କିମ୍ବା ବଞ୍ଚିଛନ୍ତି। ସେଥିପାଇଁ ବାରମ୍ବାର ଚିନ୍ତା କରିବା ଦ୍ୱାରା କୌଣସି ଲାଭ ନାହିଁ। ଚିନ୍ତା କରିବା ଦ୍ୱାରା କେବଳ ମନୁଷ୍ୟର ମୁଣ୍ଡ ହିଁ ଖରାପ ହୋଇଯାଏ। ସେହି ସମସ୍ୟାର ସମାଧାନ କେବେ ହୁଏ ନାହିଁ ଯାହାକୁ ଆପଣ ବାରମ୍ବାର ଭାବିଥାନ୍ତି। ମନେ ରଖନ୍ତୁ, ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବିଚାରକୁ କେବେ ଗୋଟିଏ ବସ୍ତୁ ମଧ୍ୟରେ ସୀମିତ ରଖନ୍ତୁ ନାହିଁ। ଆପଣଙ୍କ ବିଚାରକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଜୀବନରେ ଆଗକୁ ବଢ଼ି ଚାଲନ୍ତୁ, ଦେଖିବେ ଆପଣଙ୍କ ମନ କେବେ ଦୁଃଖୀ ହେବ ନାହିଁ। ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଉପଦେଶ, ଲୋକଙ୍କ ଜୀବନରେ ସେମାନଙ୍କ ନଜରରେ ନିଜର ଭାଲୁ ଦେଖାଇବା ଛାଡ଼ି ଦିଅନ୍ତୁ। ଲୋକମାନେ କୁହନ୍ତି ଯେ ମୁଁ ତ ଅନ୍ୟମାନଙ୍କ ପାଇଁ ବହୁତ କିଛି କରୁଛି, କିନ୍ତୁ ମୋତେ କେହି ପଚାରୁନାହାନ୍ତି। ମୁଁ ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଠାରେ ମୋର କିଛି ଗୁରୁତ୍ୱ ନାହିଁ। କେହି ମୋତେ ଭାଲ୍ୟୁ ଦେଉନାହାନ୍ତି, କେହି ମୋର ମହତ୍ତ୍ୱ ବୁଝୁନାହାନ୍ତି। ଆପଣଙ୍କୁ କାହିଁକି କାହାର ମହତ୍ତ୍ୱ ଦରକାର? ଯଦି ଆପଣ ଭାଲ୍ୟୁ ପାଇଁ, ନିଜର ମହତ୍ତ୍ୱ ପାଇଁ ଅନ୍ୟ କାହା ପଛରେ ଦୌଡ଼ୁଛ, ତେବେ ତାକୁ ଖୁସି କରିବା ପାଇଁ, ତାଙ୍କଠାରୁ ପ୍ରଶଂସା ଶୁଣିବା ପାଇଁ, ତାଙ୍କଠାରୁ ଏହା ଶୁଣିବା ପାଇଁ କି ଆପଣ ତାଙ୍କ ପାଇଁ କ'ଣ କ'ଣ କରିଛନ୍ତି, ତେବେ ଆପଣ କେବଳ ଆପଣଙ୍କ ସମୟ ବର୍ବାଦ କରୁଛନ୍ତି ଆଉ ନିଜକୁ ନିଜେ ଦୁଃଖ ଦେଉଛନ୍ତି। ଆପଣ ଏ ଦୁନିଆ ପାଇଁ କେତେ ବି କରନ୍ତୁ, ଲୋକଙ୍କୁ ଆପଣଙ୍କ ମହତ୍ତ୍ୱ କେବେ ବୁଝା ପଡ଼ିବ ନାହିଁ। ଏଠାରେ କେହି କାହାର ଚିନ୍ତା କରନ୍ତି ନାହିଁ। କେବେ ଦେଖିଛ କେହି କେତେବେଳେ ଅନ୍ୟର ଚିନ୍ତା କରିବାରେ? ବାପା ମା କୁହନ୍ତି, ଆମେ ପିଲାମାନଙ୍କ ପାଇଁ ଏତେ ସବୁ କଲୁ, ଏତେ ବଳିଦାନ ଦେଲୁ, ସମ୍ପୂର୍ଣ୍ଣ ଜୀବନ ଲଗାଇଦେଲୁ, କିନ୍ତୁ ଆଜି ଏହି ପିଲାମାନେ କଥା କଥାରେ ଆମକୁ ଦୁଃଖ ଦେଉଛନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି। ଆପଣ ଯାହା ପାଇଁ କିଛି ବି କରିଛନ୍ତି, ତା ବଦଳରେ ଆପଣଙ୍କର ଏହା ଇଚ୍ଛା ହେଉଛି କି ସେ ଆପଣଙ୍କୁ ଗୁରୁତ୍ୱ ଦିଅନ୍ତୁ, ଯାହା ଆପଣ ତା ପାଇଁ କରିଛନ୍ତି ତାର ଭାଲ୍ୟୁ ଦେଉ। ତେବେ ଭୁଲି ଯାଆନ୍ତୁ କି ସେ ଆପଣଙ୍କୁ ଭାଲ୍ୟୁ ଦେବ ବୋଲି। ଆପଣଙ୍କର ଏହି ଭାବନା କେବଳ ଆପଣଙ୍କୁ ଦୁଃଖ ଦେବ। ସେଥିପାଇଁ ଲୋକଙ୍କ ଜୀବନରେ ନିଜର ଭାଲ୍ୟୁ ଖୋଜିବା ଛାଡ଼ି ଦିଅନ୍ତୁ। କିଏ ଆପଣଙ୍କୁ ଭାଲ୍ୟୁ ଦେଉ ବା ନ ଦେଉ, କିନ୍ତୁ ଆପଣ ନିଜକୁ ନିଜେ ନିଶ୍ଚୟ ଭାଲ୍ୟୁ ଦିଅନ୍ତୁ। ଆପଣ କାହିଁକି ଲୋକଙ୍କ ପଛରେ ଆପଣଙ୍କ ସମୟ ବର୍ବାଦ କରୁଛନ୍ତି? ହଁ, ଏହାର ଅର୍ଥ ନୁହେଁ ଯେ ଆପଣ ଲୋକଙ୍କ ସହିତ ଖରାପ ବ୍ୟବହାର କରିବେ। ଆପଣ କେବଳ ସେତିକି ବ୍ୟବହାର କରନ୍ତୁ ଯେତିକିରେ କାମ ହୋଇଯିବ, ଏତେ ନୁହେଁ ଯେ ଯେମିତିକି ଆପଣଙ୍କ ଜୀବନ ହିଁ ଖରାପ ହୋଇଯିବ। ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଉପଦେଶ, ଦିନରେ ଗୋଟିଏ ଥର ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ କି ମୁଁ ମୋ ଜୀବନରେ ଲୋକମାନଙ୍କ ପାଇଁ ଯାହା ବି କରୁଛି, ମୋତେ ଏସବୁ କରି ସୁଖ ମିଳୁଛି ନା ଦୁଃଖ ମିଳୁଛି? ଯଦି କୌଣସି ଭଲ କାମ କରିକି କେବଳ ଆପଣଙ୍କୁ ଦୁଃଖ ମିଳୁଛି, ତେବେ ସେଇ ଭଲ କାମରେ କି ଲାଭ? କାହାର ଭଲ କରି ଯଦି ଆପଣଙ୍କୁ ଦୁଃଖ ମିଳୁଛି, ତେବେ ଏମିତି ଯଦି ଆପଣ ଲଗାତାର କରିଚାଲିବେ, ତେବେ ଆପଣ କେବେ ସୁଖୀ ହୋଇପାରିବେ ନାହିଁ। ଲୋକମାନେ କୁହନ୍ତି, ଆମେ ତ ସଚ୍ଚା ପ୍ରେମ କରୁଛୁ, ଆମ ପ୍ରେମରେ କୌଣସି ଛଳ ନାହିଁ। ଆପଣ ତ ସଚ୍ଚା ପ୍ରେମ କରୁଛନ୍ତି, କିନ୍ତୁ ଦୁନିଆରେ ସଚ୍ଚା ପ୍ରେମର କୌଣସି ମହତ୍ତ୍ୱ ନାହିଁ, କାହାକୁ ଦରକାର ବି ନାହିଁ। ଥରେ ଭାରତକୁ ଗୋଟିଏ ବିଦେଶୀ ପର୍ଯ୍ୟଟକ ବୁଲିବା ପାଇଁ ଆସିଲେ। ସେ ଗୋଟିଏ ହୋଟେଲରେ ରହିଲେ। ସେ ତାଙ୍କ ପାଇଁ କ୍ଷୀର ପିଇବାକୁ ଅର୍ଡ଼ର କଲେ। ସେହି ହୋଟେଲ ମାଲିକ ଭାବିଲେ, ମୋ ହୋଟେଲରେ ଜଣେ ବିଦେଶୀ ପର୍ଯ୍ୟଟକ ରହିବାକୁ ଆସିଛନ୍ତି, ମୁଁ ତାଙ୍କୁ ଆମ ଦେଶର ସବୁଠାରୁ ଭଲ ଦେଶୀ କ୍ଷୀର ପିଇବା ପାଇଁ ଦେବି। ଏହାପରେ ସେହି ଦେଶୀ କ୍ଷୀରରୁ ଗୋଟିଏ ଗ୍ଲାସ୍ ତାଙ୍କ ରୁମକୁ ପଠାଇଦେଲେ। ସେହି ପର୍ଯ୍ୟଟକ କ୍ଷୀର ପିଇଲା ପରେ ତାଙ୍କୁ ସେ କ୍ଷୀର ଏତେ ଭଲ ଲାଗିଲା ଯେ ସେ ଆଉ ଗୋଟିଏ କ୍ଷୀର ଗ୍ଲାସ୍ ମଗାଇଲେ। ହୋଟେଲ ମାଲିକ ତାଙ୍କୁ ଆଉ ଗୋଟିଏ କ୍ଷୀର ଗ୍ଲାସ୍ ଦେଲେ, କିନ୍ତୁ ଦ୍ୱିତୀୟ ଗ୍ଲାସ୍ କ୍ଷୀର ପିଇବା ପରେ ତାଙ୍କ ଦେହ ଖରାପ ହୋଇଗଲା। ସେ କ୍ଷୀର ତ ବହୁତ ଭଲ ଥିଲା, କିନ୍ତୁ ଏହି ଶୁଦ୍ଧ କ୍ଷୀର ତାଙ୍କ ଦେହରେ ଗଲା ନାହିଁ। ସେ ହଜମ କରିପାରିଲେ ନାହିଁ, କାହିଁକିନା ତାଙ୍କ ଶରୀର ନକଲି ଖାଦ୍ୟ ହଜମ କରିବାରେ ମାହିର ଥିଲା। ତେଣୁ ତାଙ୍କ ଶରୀର ଏହି ଶୁଦ୍ଧ କ୍ଷୀରକୁ ପଚାଇ ପାରିଲା ନାହିଁ। ଏମିତି ଆଜିକାଲି ଲୋକ ମଧ୍ୟ ହୋଇଗଲେଣି। ଆପଣ ତ ଶୁଦ୍ଧ ପ୍ରେମ ଦେଉଛନ୍ତି, ସଚ୍ଚା ପ୍ରେମ କରୁଛନ୍ତି, କିନ୍ତୁ ଏହି ଶୁଦ୍ଧ ପ୍ରେମ, ସଚ୍ଚା ପ୍ରେମକୁ କେହି ହଜମ କରିପାରୁନାହାନ୍ତି। ସେଥିପାଇଁ ଆପଣ ଜୀବନରେ ଯାହା ବି କିଛି କରୁଛନ୍ତି, ନିଜକୁ ନିଜେ ପଚାରନ୍ତୁ କି ସେଥିରୁ ଆପଣଙ୍କୁ ଖୁସି ମିଳୁଛି ନା ଆପଣଙ୍କୁ ଦୁଃଖ ମିଳୁଛି। ଯଦି ଖୁସି ମିଳୁଛି, ତେବେ ଆପଣ ସେମିତି କରି ଚାଲନ୍ତୁ।
ଆଉ ଯଦି ଦୁଃଖ ମିଳୁଛି, ତେବେ ଲୋକମାନଙ୍କ ପାଇଁ ଏହା କରିବା ଆପଣ ଛାଡ଼ି ଦିଅନ୍ତୁ। ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଉପଦେଶ, କାହାକୁ ବି ନିଜ ବିଷୟରେ ସବୁକିଛି କହିବା ଉଚିତ ନୁହେଁ। କଥାରେ ଅଛି, ନିଜର ଗୁପ୍ତ କଥା କେବଳ ନିଜ ଭିତରେ ସୀମିତ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି କି କାହା ନଜରରେ ଆପଣଙ୍କ ଭ୍ୟାଲୁ ବିଲକୁଲ ସମାପ୍ତ ହୋଇଯାଉ, ସେ ଆପଣଙ୍କୁ ମହତ୍ତ୍ୱ ଦେଉ ବା ନ ଦେଉ, ତେବେ ନିଜ ବିଷୟରେ ସବୁକିଛି କହିଦେଇପାରନ୍ତି। କିନ୍ତୁ ବାସ୍ତବରେ ଲୋକମାନେ ଏହାର ଯୋଗ୍ୟ ନୁହନ୍ତି କି ଆପଣ ଆପଣଙ୍କ ସବୁକିଛି କାହାକୁ କହିପାରିବେ। ଲୋକମାନଙ୍କୁ ପ୍ରାୟ ଏହା କହିବାର ଶୁଣିବାକୁ ମିଳେ, ଜୀବନରେ ଏମିତି କେହି ଜଣେ ହେବା ଦରକାର ଯାହା ସାଥିରେ ମୁଁ ସବୁକିଛି ସେୟାର କରିପାରିବି। ତେବେ ଏମିତି କେହି ଜଣେ ନିଜର ଲୋକ ପାଖରେ ସବୁକିଛି ସେୟାର କରି ଦେଖନ୍ତୁ, ଦେଖିବେ ପ୍ରତିବଦଳରେ କେବଳ ଆପଣଙ୍କୁ ଅପମାନ ହିଁ ମିଳିବ। ସେ ଆପଣଙ୍କୁ ମହତ୍ତ୍ୱ ଦେବା ପାଇଁ ହିଁ ଛାଡ଼ିଦେବ। ସବୁ ଜିନିଷ ସବୁ କଥା ସମସ୍ତଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। କିଛି କଥା ଯଦି ହୃଦୟରେ ରଖିବେ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଆଉ କାହିଁକି କାହାକୁ ସବୁକିଛି କହିବେ? ଏହା ତ ଆପଣଙ୍କ ଜୀବନ। ନିଜ ଜୀବନରେ କାହାକୁ କାହିଁକି ପ୍ରବେଶ କରିବାକୁ ଦେବେ? ଲୋକଙ୍କୁ କେବଳ ସେତିକି କୁହନ୍ତୁ ଯେତିକିରେ ଆପଣଙ୍କୁ କେବେ କିଛି ଅସୁବିଧା ହେବ ନାହିଁ। ଶ୍ରୀମଦ ଭାଗବତ ଗୀତାର ଷଷ୍ଠ ଉପଦେଶ, ପ୍ରତିଶୋଧନ ନିଆଁରେ କେବେ ନିଜକୁ ଜଳାନ୍ତୁ ନାହିଁ। କିଛି ଲୋକ ସାରା ଜୀବନ ଭିତରେ ଭିତରେ ଜଳୁଥାନ୍ତି। ନା ସେମାନେ କିଛି କରିପାରନ୍ତି, ନା ନିଜ ଜୀବନରେ କିଛି ବଦଳାଇ ପାରନ୍ତି, ନା କାହାକୁ କ୍ଷମା କରିପାରନ୍ତି, ନା ଜୀବନରେ ଆଗକୁ ବଢ଼ିପାରନ୍ତି। ଏମିତି ଲୋକ ସବୁବେଳେ ସମସ୍ୟା ଘରେ ରହିଥାନ୍ତି, କାହିଁକି ନା ସେ କିଛି କରିପାରେ ନାହିଁ। ଯଦି କେହି ଆପଣଙ୍କୁ ଅସୁବିଧାରେ ପକାଉଛି, କିଛି କଥା ଆପଣଙ୍କୁ ଦୁଃଖ ଦେଉଛି, ତେବେ ଆପଣ ଏହାର ବିରୋଧ କରନ୍ତୁ, ନହେଲେ ତାକୁ କ୍ଷମା କରିଦିଅନ୍ତୁ। ଏହା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ। ନିଜ ଅସୁବିଧା, ନିଜ ଦର୍ଦକୁ ଯେତେ ଭିତରକୁ ନେବେ, ଆପଣ ସେତେ ଟେନସନରେ ରହିବେ। ଏହାଠାରୁ ବେଟର ତାକୁ କହିକି କାମ ଶେଷ କରିଦିଅ, ନହେଲେ ଏହାର ବିରୋଧ କର କି ଏ କଥାକୁ ଆମେ ବିଲକୁଲ ସହିବୁ ନାହିଁ। ଆଉ ଯଦି କଥାକୁ ହୃଦୟ ଭିତରେ ବସାଇ ରଖିବେ, ତେବେ କେବଳ ମନ କଷ୍ଟ ହେବା ଛଡ଼ା ଆପଣଙ୍କୁ ଆଉ କିଛି ମିଳିବ ନାହିଁ। ଶ୍ରୀମଦ ଭାଗବତ ଗୀତାର ସପ୍ତମ ଉପଦେଶ, କାହା ଆଗରେ ଏହା ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ କି ଆପଣ କିଛି ଅଟନ୍ତି ବୋଲି। କାହିଁକି ନା ପ୍ରତ୍ୟେକ ମଣିଷ ଏହା ଦେଖିବାକୁ ଚେଷ୍ଟା କରେ, ମୁଁ ଏହା ଅଟେ, ମୁଁ ସେୟା ଅଟେ, ତୁମେ ମୋତେ ଜାଣିନାହ ମୁଁ କିଏ। ଏହିପରି ଭାବେ ଦୁନିଆକୁ ଜଣାଇବାରେ ଲାଗିଥାଏ। ଯଦି ଆପଣ ଲୋକଙ୍କୁ ଦେଖେଇ ହେବେ କି ଆପଣ କ'ଣ ଅଟନ୍ତି, ତେବେ ଲୋକମାନେ ମଧ୍ୟ ଆପଣଙ୍କୁ ଡବଲ ଦେଖେଇବେ କି ସେମାନେ ମଧ୍ୟ କିଛି ଅଟନ୍ତି ବୋଲି। କେହି ଅନ୍ୟଠାରୁ ନିଜକୁ କେବେ କ'ଣ ଭାବିଥାଏ କି? ନାଇଁ ନା? ତେବେ ଆପଣ ଏହି ଚେଷ୍ଟା କାହିଁକି କରୁଛନ୍ତି? ଯଦି ଆପଣ କିଛି ଅଟନ୍ତି, ତେବେ ଦୁନିଆ ସାମ୍ନାରେ ଆପଣଙ୍କୁ ବୁଲି ବୁଲି କହିବା କିଛି ଦରକାର ନାହିଁ, କୌଣସି ପ୍ରମାଣ କରିବା ଦରକାର ନାହିଁ। ଗୋଟିଏ ଦେଶରେ ଗୋଟିଏ କଥା ଅଛି, ଯେତେବେଳେ କୌଣସି ମନୁଷ୍ୟ ଜନ୍ମ ହୋଇଥାଏ, ସେତେବେଳେ ଈଶ୍ୱର ତାର କାନରେ ଗୋଟିଏ ମଜାଳିଆ କଥା କହିଦେଇଥାନ୍ତି କି ତୁମ ଭଳି ମନୁଷ୍ୟ ଏ ସଂସାରରେ ଆଗରୁ କେବେ ଜନ୍ମ ହୋଇନାହିଁ, ତୁମେ ସବୁଠାରୁ ସ୍ପେଶାଲ ଅଟ। କିନ୍ତୁ ଏହି ମଜାଳିଆ କଥାକୁ ମନୁଷ୍ୟ ସିରିୟସ୍ ନେଇଯାଏ। ପ୍ରତ୍ୟେକ ମଣିଷ ନିଜକୁ କିଛି ଖାସ୍ ବୋଲି ଭାବୁଛି ଆଉ ଅନ୍ୟକୁ ନିଜଠାରୁ କମ୍ ବୋଲି ଭାବୁଥାଏ। କିନ୍ତୁ ଗୋଟିଏ କଥା ନିଜ ମୁଣ୍ଡରେ ପୂରାଇ ରଖନ୍ତୁ, ଏଠାରେ କେହି କାହାକୁ କମ୍ ବୋଲି ଭାବନ୍ତି ନାହିଁ। ପ୍ରତ୍ୟେକ ମଣିଷ ନିଜକୁ ବଡ଼ ଭାବିବା ଅହଙ୍କାରରେ ବୁଡ଼ି ରହିଛନ୍ତି। କିନ୍ତୁ ଯିଏ ବୁଝିବା ମଣିଷ ହୋଇଥାଏ, ସେ କେବେ ଏମିତି ପାଗଳାମି କରିନଥାଏ, ଅନ୍ୟକୁ ଯାଇ କହିନଥାଏ କି ମୁଁ ଗୋଟିଏ ବସ୍ତୁ ଅଟେ ବୋଲି। କିଛି ଜିନିଷ ଆପେ ଆପେ ହୋଇଯାଏ, ତାହାକୁ କାହାକୁ ଦେଖାଇବା କିଛି ଦରକାର ନାହିଁ। ଯେଉଁ ମନୁଷ୍ୟ ନିଜର ବଡ଼ପଣ, ନିଜର ମହତ୍ତ୍ୱକୁ ଅନ୍ୟକୁ ଦେଖାଇବାରେ କରିଥାଏ, ତାକୁ କେବଳ ଦୁଃଖ ଆଉ ଦୁଃଖ ମିଳିଥାଏ। କାହିଁକି ନା ଦୁନିଆ ଆପଣଙ୍କୁ କିଛି ଜାଣେ ନା, ଆପଣ ଯେତେ ବି ହାସଲ କରିନିଅନ୍ତୁ। ଶ୍ରୀମଦ ଭାଗବତ ଗୀତାର ଅଷ୍ଟମ ଉପଦେଶ, ଯେ କଥାକୁ ଆପଣ ଯେତେ ଡରିବେ, ସେ କଥା ଆପଣଙ୍କ ଜୀବନରେ ନିଶ୍ଚୟ ଘଟିବ। ଆପଣଙ୍କ ଡର ଆପଣଙ୍କ ଜୀବନର ନେଗେଟିଭକୁ ଆଟ୍ରାକ୍ଟ କରିଥାଏ। ଯେଉଁମାନେ ଡରିଥାନ୍ତି ନା, ଆରେ ଯଦି ମୋର ଲସ୍ ହୋଇଯିବ, ସେମାନଙ୍କର ଲସ୍ ନିଶ୍ଚୟ ହୋଇଯାଏ। ଆଉ ଯେଉଁମାନେ ଡରିଥାନ୍ତି କି ମୋର କିଛି ହୋଇଯିବ, ତ ସେମାନଙ୍କ ଜୀବନରେ କିଛି ନିଶ୍ଚୟ ହୋଇଯାଏ। ଆଉ ଯେଉଁ ବିଷୟରେ ଆପଣ ବେଶୀ ଭାବିବାକୁ ଲାଗିବେ, ସେ ବିଷୟ ଆପଣଙ୍କ ସହିତ ନିଶ୍ଚୟ ହୋଇଥାଏ। ସେଥିପାଇଁ ଫାଲତୁ ଡର ମନରୁ ବାହାର କରିଦିଅନ୍ତୁ, ଯାହା ହେବ ଦେଖାଯିବ। ଯେଉଁ ସମୟ ଆପଣଙ୍କ ସାଥିରେ ଅଛି, ତାର ଆନନ୍ଦ ନେବା ଶିଖନ୍ତୁ। ଶ୍ରୀମଦ ଭାଗବତ ଗୀତାର ନବମ ଉପଦେଶ, କାହାକୁ ପ୍ରେମ ଏବଂ ଇଜ୍ଜତ ସେତିକି ଦିଅ ଯେତିକି ସେ ହଜମ କରିପାରିବ। ଯେତେବେଳେ ଆପଣ କାହାକୁ ଦରକାରଠୁ ବେଶୀ ଗୁରୁତ୍ୱ ଦେଇଥାନ୍ତି, ତ ସେ ଆପଣଙ୍କୁ ବହୁତ ହାଲକା ଭାବେ ନେଇଥାଏ। ଆପଣ କାହାକୁ ବେଶୀ ଗୁରୁତ୍ୱ ଦେଲେ ସେ ଆଉ ଆପଣଙ୍କୁ ଗୁରୁତ୍ୱ ଦେବ ନାହିଁ। ସେ ତାର ନିଜ ଅହଙ୍କାରରେ ବଞ୍ଚିବାକୁ ଲାଗିବ। ସେ ଏହା ଭାବିବ ଯେ ମୁଁ ତ ଏମିତି ହିଁ ଅଟେ କି ସାମ୍ନାବାଲା ମୋତେ କେତେ ଇଜ୍ଜତ କରୁଛି, ତ ମୋର ବହୁତ ଭାଲ୍ୟୁ ଅଛି, ସେଥିପାଇଁ ମୋତେ ସମସ୍ତେ ଇଜ୍ଜତ କରୁଛନ୍ତି। ସେ ଆପଣଙ୍କର ମହତ୍ତ୍ୱ କେବେ ବୁଝିପାରିବ ନାହିଁ। ସେଥିପାଇଁ ଲୋକଙ୍କୁ ବେଶୀ ଇଜ୍ଜତ କରିବା ଦରକାର ନାହିଁ। ଇଜ୍ଜତ ସମ୍ମାନ ସମସ୍ତଙ୍କର କର, କିନ୍ତୁ ଏତେ ବି କର ନାହିଁ କି ଆପଣଙ୍କ ଇଜ୍ଜତ ହିଁ ଶେଷ ହୋଇଯିବ। ଶ୍ରୀମଦ୍ ଭାଗବତ ଗୀତାର ଦଶମ ଉପଦେଶ, ସର୍ବଦା ଆପଣଙ୍କ ମନକୁ ସ୍ଥିର ରଖନ୍ତୁ। ମନ ଅସ୍ଥିର ରହିଲେ ଆପଣ କିଛି କରିପାରିବେ ନାହିଁ। ଜୀବନରେ କିଛି କରିବାକୁ ହେଲେ ମନକୁ ସ୍ଥିର କରିବାକୁ ପଡ଼ିବ। ଆପଣଙ୍କ ବିଚାରକୁ ଯେତେ ଦୌଡ଼ାଇବେ, ଆପଣ ସେତେ ଅଶାନ୍ତ ରହିବେ।
ଆଉ ଅଶାନ୍ତ ମନ ସହିତ ଆପଣ କିଛି ହାସଲ କରିପାରିବେ ନାହିଁ। ଆପଣ ଯେତେ କମ୍ ବିଚାର କରିବେ, ଯେତେ ଶାନ୍ତ ରହିବେ, ଲାଇଫରେ ଆପଣଙ୍କୁ ସେତେ କ୍ଲିୟରିଟି ରହିବ। ଆପଣ ଆପଣଙ୍କ ଅଧିକ ଲକ୍ଷ୍ୟ ଉପରେ ଫୋକସ୍ କରିପାରିବେ ଆଉ ସେସବୁ ହାସଲ କରିପାରିବେ ଯାହା ଆପଣ କରିବାକୁ ଚାହୁଁଛନ୍ତି, ଯାହା ପାଇବାକୁ ଚାହୁଁଛନ୍ତି। କାହିଁକି ନା ଯେଉଁ ଲୋକ ମନକୁ ଅବିଚଳିତ ରଖନ୍ତି ନା, ସେମାନଙ୍କୁ ଏହା ବୁଝାପଡ଼ି ନଥାଏ କି ମୁଁ କ'ଣ କରିବି। ବିଭିନ୍ନ ସମୟରେ ବିଭିନ୍ନ କଥା ସେମାନଙ୍କ ମନକୁ ଆସିଥାଏ। ଏମିତି ଲୋକ ନିଜ ଜୀବନ ପାଇଁ ସଠିକ୍ ନିର୍ଣ୍ଣୟ ନେଇପାରନ୍ତି ନାହିଁ। କାହିଁକି ନା ଗୋଟିଏ ଅବିଚଳିତ ମନ କେଉଁଠି ସ୍ଥିର ହୋଇ ରହିପାରେ ନା, ସେ କେବଳ ଚାରିଆଡ଼େ ବୁଲୁଥାଏ। ସେଥିପାଇଁ ଯଦି ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ବିଚାରକୁ କମ୍ କରନ୍ତୁ, ମୁଣ୍ଡକୁ କମ୍ ଖଟାନ୍ତୁ। ମସ୍ତିଷ୍କ ଯେତେ ଶାନ୍ତ ରହିବ, ଆପଣଙ୍କ ଜୀବନରେ ସେତେ ଖୁସିରେ ରହିପାରିବେ, ସେତେ ଅଧିକ ଆପଣ ଜୀବନରେ ସଫଳତା ପାଇପାରିବେ। ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଉପଦେଶ: ନିଜକୁ ଖୁସିରେ ରଖିବା ଆମର ସବୁଠାରୁ ବଡ଼ ଦାୟିତ୍ୱ ଅଟେ। ଯଦି ଦୁନିଆକୁ ଖୁସିରେ ରଖିବାକୁ ଚେଷ୍ଟା କରିବେ, ତେବେ ଦୁନିଆ ତ ଆପଣଙ୍କ ଦ୍ୱାରା କେବେ ଖୁସି ହେବ ନାହିଁ, ଆଉ ଏହି ଚକ୍କରରେ ଆପଣ ବି ଦୁଃଖୀ ହୋଇଯିବେ। ଯଦି ଜୀବନରେ କାହାକୁ ଖୁସି ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜକୁ ଖୁସିରେ ରଖନ୍ତୁ। ଏହା କହିବା ବହୁତ ସହଜ, କିନ୍ତୁ ନିଜକୁ ଖୁସି ରଖିବା ବହୁତ ମୁସ୍କିଲ କାମ ଅଟେ। ଏହାର କାରଣ ମନୁଷ୍ୟ କେମିତି ଖୁସିରେ ରହିବ ତାହା ନିଜେ ଜାଣିପାରେ ନା। ସେ ତାର ଖୁସି ପାଇଁ ସବୁବେଳେ ଇଆଡ଼େ ସିଆଡ଼େ ବୁଲୁଥାଏ, କେତେବେଳେ କୌଣସି ବସ୍ତୁ ପଛରେ ତ କେତେବେଳେ କେଉଁ ମନୁଷ୍ୟ ପଛରେ। ଖୁସି ରହିବା କେମିତି ଶିଖିବ ଏ ମନୁଷ୍ୟ? ସେଥିପାଇଁ ଲୋକମାନଙ୍କୁ ନୁହେଁ, ଏ ଦୁନିଆକୁ ନୁହେଁ, ନିଜକୁ ଖୁସି ରଖିବାର କଳା ଶିଖନ୍ତୁ। ଶ୍ରୀମଦ୍ ଭାଗବତ ଗୀତାର ଦ୍ୱାଦଶ ଉପଦେଶ: ଏହି ଦୁନିଆରେ ଲୋକମାନଙ୍କ ଠାରୁ କେବଳ କୌଣସି ଆଶା ରଖିବେ ନାହିଁ। କାହିଁକି ନା ଏଠାରେ କେବଳ ଆପଣଙ୍କୁ ଦୁଇ ଜଣ ସାହାଯ୍ୟ କରିପାରିବେ। ଜଣେ ହେଉଛନ୍ତି ଈଶ୍ୱର, ଆଉ ଜଣେ ହେଉଛନ୍ତି ଆପଣ ନିଜେ। ଯେଉଁମାନଙ୍କ ଠାରୁ ଆପଣ ଆଶା କରି ବସିଛନ୍ତି କି ସେମାନେ ଆପଣଙ୍କ ପାଇଁ କିଛି କରିବେ, ଆପଣଙ୍କ ଖରାପ ସମୟରେ ଆପଣଙ୍କ କାମରେ ଆସିବେ, ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଖରାପ ସମୟ ଆସିବ ନା, ସେମାନେ ଆଖପାଖରେ ଦେଖା ମଧ୍ୟ ଯିବେ ନାହିଁ। ଆପଣଙ୍କ ଲଢ଼ାଇ ନିଜେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ସବୁ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଯଦି ଆପଣଙ୍କ ସମସ୍ୟା ସହିତ କେବଳ ଆପଣଙ୍କୁ ହିଁ ଲଢ଼ିବାକୁ ପଡ଼ିବ, ତେବେ ଅନ୍ୟମାନଙ୍କ ଠାରୁ ଆଶା କାହିଁକି ରଖିବେ? କାହିଁକି ଆପଣ ନିଜକୁ ଦୁର୍ବଳ ଭାବୁଛନ୍ତି? ସେଥିପାଇଁ ଜୀବନରେ କେବେ ଏହା ଭାବିକି ଲୋକଙ୍କ ସହିତ ସମ୍ପର୍କ ରଖ ନାହିଁ କି ସେମାନେ ତୁମର ବିପଦ ବେଳେ କାମରେ ଆସିବେ, ଆପଣଙ୍କୁ ସାହାଯ୍ୟ କରିବେ। ଈଶ୍ୱର ଏବଂ ଆପଣଙ୍କ ବିନା ଆପଣଙ୍କ ସାହାଯ୍ୟ ଆଉ କେହି କରିପାରିବେ ନାହିଁ। ଶ୍ରୀମଦ୍ ଭାଗବତ ଗୀତାର ତ୍ରୟୋଦଶ ଉପଦେଶ: ଭବିଷ୍ୟତର ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାହିଁକି ନା ଆସୁଥିବା କାଲିକୁ ଆପଣ କେବେ ହେଲେ କଣ୍ଟ୍ରୋଲ କରିପାରିବେ ନାହିଁ। ଭବିଷ୍ୟତର ଚିନ୍ତା ଏବଂ ଭବିଷ୍ୟତ ପାଇଁ ଲଢ଼ୁଥିବା ଯୋଜନା ବର୍ତ୍ତମାନର ସୁଖ ଛଡ଼ାଇ ନେଇଥାଏ। ଆପଣଙ୍କ ମନର ସବୁ ଡରକୁ କାଢ଼ି ଦିଅନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଯାହା ବି ହେବ ଭଲ ହେବ। ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଦ୍ଦଶ ଉପଦେଶ: ଜୀବନର କିଛି ଏମିତି ରାସ୍ତା ଆସିବ ଯେଉଁ ରାସ୍ତାରେ କେବଳ ଆପଣଙ୍କୁ ହିଁ ଚାଲିବାକୁ ପଡ଼ିବ। ଯଦି ସବୁବେଳେ ଲୋକଙ୍କ ସହିତ ଭିଡ଼ ଭିତରେ ଚାଲିବେ, ତେବେ ଆପଣ ମଧ୍ୟ ସେହି ଭିଡ଼ ସହିତ ହିଁ ହଜିଯିବେ ଆଉ ଭିଡ଼ ଭିତରେ ହିଁ ଲୀନ ହୋଇଯିବେ। ଯଦି ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ରାସ୍ତା ମଧ୍ୟ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ସେହି ରାସ୍ତା ଆପଣଙ୍କ ନିଜର ହେବା ଦରକାର। ସେଥିପାଇଁ ତାହା କର ନାହିଁ ଯାହା ଦୁନିଆ କରୁଛି। ଆପଣ କିଛି ଏମିତି କରିକି ଦେଖାନ୍ତୁ ଯାହା ଦେଖିକି ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯିବ। ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚଦଶ ଉପଦେଶ: ଦୁନିଆରେ କେବେ କାହାକୁ ପ୍ରେମ ମାଗନ୍ତୁ ନାହିଁ, କାହିଁକି ନା ପ୍ରେମ କେବେ ମଗାଯାଏ ନାହିଁ। ଯଦି ଆପଣଙ୍କୁ କେହି ପ୍ରେମ କରୁଛି, ତେବେ ଆପଣ ତାକୁ ପ୍ରେମ ମାଗିବାରେ କୌଣସି ଦରକାର ନାହିଁ। ସେ ନିଜକୁ ନିଜେ ଆପଣଙ୍କୁ ପ୍ରେମ କରିବା ଆରମ୍ଭ କରିଦେବ। ଆଉ ଯଦି ଆପଣଙ୍କୁ ପ୍ରେମ ମାଗିବାକୁ ପଡ଼ୁଛି, ତେବେ ଏହାର ସିଧା ଅର୍ଥ ହେଲା ଯେ ସେ ତାର ତୁମ ପାଇଁ କୌଣସି ପ୍ରେମ ନାହିଁ। ଯେମିତିକି ମା ବାପାଙ୍କୁ ପ୍ରେମ ମାଗିବାକୁ ପଡ଼େ ନାହିଁ, ସେ ମନକୁ ମନ ପ୍ରେମ କରିଥାନ୍ତି। ପ୍ରେମର କେବେ କୌଣସି ଦିଆନିଆ ହୁଏ ନାହିଁ, ସେ ତ ପ୍ରାକୃତିକ, ଶାଶ୍ୱତ, ବହି ଚାଲିଥାଏ। ଗୋଟିଏ ସମ୍ପର୍କରେ ସବୁଠାରୁ ଖରାପ ଜିନିଷ ଏହା ଯେ ଆପଣଙ୍କୁ ସେହି ପ୍ରେମରେ ନିଜ ପାଇଁ ପ୍ରେମ ମାଗିବାକୁ ପଡ଼ିଥାଏ। ଯେତେବେଳେ କୌଣସି ସମ୍ପର୍କ ଏମିତି ପରିସ୍ଥିତିକୁ ଚାଲିଆସେ, ସେ ସମ୍ପର୍କ ଭାଙ୍ଗିଯିବା ବହୁତ ଭଲ। ଏମିତି ସମ୍ପର୍କକୁ ନିଜଠାରୁ ଦୂରେଇ ଦିଅନ୍ତୁ। ପ୍ରେମ କୌଣସି ମାଗିବା ବସ୍ତୁ ନୁହେଁ, ଯାହାକୁ ଆପଣଙ୍କ ପ୍ରେମ ପାଇଁ ତା ପଛରେ ପାଗଳ ପରି ଦୌଡ଼ିବା ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଯେକୌଣସି ବ୍ୟକ୍ତି ଶ୍ରୀମଦ୍ ଭାଗବତ ଗୀତାର ଏହି 15ଟି ଉପଦେଶକୁ ଶୁଣିବ, ସେ ନିଜ ଜୀବନରେ ପ୍ରୟୋଗ କରିବ, ବିଶ୍ୱାସ କରନ୍ତୁ, ସେ ଜୀବନର ସବୁ ସୁଖ ଦୁଃଖ କଷ୍ଟକୁ, କଠିନ ସମୟକୁ ହସି ହସି ପାର କରିଦେବ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶିଖିବାକୁ ମିଳୁଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏହିଭଳି ଅଧିକରୁ ଅଧିକ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।